ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସି ଅଛି। ଟାଇମ୍ ନା 8ଟା ହେଇଛି। ତ ରାତି 12:30ରୁ ମୁଁ ଆଉ ଶୋଇନି। ସାହୁନକୁ ପ୍ରବଳ ଜ୍ୱର। ତ ନାନୀ ବି କହୁଛନ୍ତି, ଝିଅଲୋ, ମୁଁ ରାତି 1ଟାରୁ ଆସିକି ବାରିଘର ସୋଫାରେ ଶୋଇଛି। ମୁଁ ଡରିକିନା ତ ମୁଁ ଯାଇଥାନ୍ତି ବାରିପଟକୁ ଟିକେ, ସରି, ଅଗଣା ଆଡ଼େ ଯାଇଥାନ୍ତି, ତ ଡରିକି ଜମା ଗଲିନି। ଆପଣମାନେ ଜାଣିଥିବେ ମୋତେ ଏମିତିରେ ବହୁତ ଭୟ, ଡରିକି ଆଉ ଗଲିନି। ତ ଯେମିତି 4:30 ହେଲା, ସାହୁନକୁ ତ ଏତେ ଜ୍ୱର, ତା ସହିତ ମୁଁ କ'ଣ କଲି ନା, ଯାଇକି ତା ଯେଉଁ ଫ୍ରୁଟି ଆଣିକି ତ ମେଡ଼ିସିନ ଫେଣ୍ଟିକି ତାକୁ ଦେଲି। ତ ସେ ଅଳ୍ପ ପିଇଲା, ଆଉ ପିଇଲାନି କି ଜାଣିଦେଲା। ତ ସକାଳେ ଯେମିତି ଆଣ୍ଟିବାୟୋଟିକ୍, ତା ସହିତ କଫ ସିରପ୍, ତ କେମିତି ଖାଇବ, କ'ଣ କରିବ, ନାନୀ ସେଠୁ ଫ୍ରୁଟିରେ ଟିକେ ଫେଣ୍ଟିକି ଦେଲେ, ଜାଣିଦେଲା। କହିଲା, ମୁଁ ପିଇବିନି, ଏଥିରେ ମେଡ଼ିସିନ ପଡ଼ିଛି। ତ ମୁଁ କହିଲି, ବାବୁ, ବାବୁ ପିଇଲ, ଦେଖେଇ ମେଡ଼ିସିନ କେମିତି ଲାଗୁଛି। ତ ବାବୁ ମିଛଟା ପିଇଲେ, କହିଲେ, ନାଇଁ, କେଉଁଠି ମେଡ଼ିସିନ ଲାଗୁନି। ତ ତାକୁ ସେ ନିଜେ ହିଁ ପିଇଦେଲା। ତାକୁ କି ଜ୍ୱର, ପ୍ରବଳ ଜ୍ୱର। ତ ସମସ୍ତେ ଆମର ଥଣ୍ଡା ଜ୍ୱରରେ ପଡ଼ିଯାଇଛୁ। ତ ନାନୀକି ଯେହେତୁ କାଲି ଘର ଝଡ଼ାଝଡ଼ି ହେଇଗଲା, ନାନୀଙ୍କ ନାକରେ ଧୂସ ପଶି ତ ତାଙ୍କୁ ପ୍ରବଳ କଫ। ମୋତେ ତ ଏମିତି ଥଣ୍ଡା, ତ ମୁଁ ବି ଯେଉଁ କାଲି ଝଡ଼ାଝଡ଼ି କରିଦେଇଛି, ମୋତେ ବି ପ୍ରବଳ ଜୋର ଥଣ୍ଡା। କିନ୍ତୁ ମୋତେ ଜ୍ୱର ଫର ଠାକୁର କରନ୍ତୁ କିଛି ନ ହଉ। ଭାଇନାଙ୍କର ଟିକେ ଦେହ ବି ଭଲ ଅଛି। ବାବୁ ସ୍କୁଲ ପଳେଇଛନ୍ତି ଆଜି। ସାହୁନକୁ ତ ପ୍ରବଳ ଜ୍ୱର। ନାନୀ ଯାଇଛନ୍ତି ମନ୍ଦିର। ତ ଆଉ ଇଏ ମା ଆସିଲେ ହେରି। ମା ଆପଣମାନେ ଜାଣିଥିବେ ବଡ଼ ମା ପଟେ, ଇଏ ଯାଇଛନ୍ତି ଦୋକାନ। ତ ମୁଁ ଏଠିକି ଆସିକି ଆପଣମାନେ ସେଥିରେ ଗାଧେଇ ପାଧେଇକି ଆସିଲି ହେରି। ତ ଠାକୁର ପୂଜା ବି ମୁଁ କରିବିନି, ସେଟା ଗାଧେଇକି ଆସିବି। ଆପଣମାନେ ସେଥିରେ ମୁଁ କହିଲି ଯାଉଛି ଟିକେ କଥା ହେଇଯିବି। ତ ହଁ, ଆପଣମାନଙ୍କୁ କିଛି କଥା କହିବି। ତ ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ, ତ ମୁଁ ଗାଁଠୁ ଆସିଲା ବେଳର ଭିଡ଼ିଓ। ତ ବାପା ଆମର ଯେତେବେଳେ ହିଁ ଯାଏ, ବାପା ସବୁ, ବାପା, ମୋ ବୋଉ, ମୋ ବଡ଼ ବୋଉ ସମସ୍ତେ କାନ୍ଦନ୍ତି। ତ କ'ଣ ପାଇଁ କେଜାଣି, ମୁଁ ବି ସେତିକିବେଳେ କାନ୍ଦେ। କିନ୍ତୁ ଯେତେ ମୁଁ କେତେବେଳେ ଆସିଲା ବେଳେ ବି ଭିଡ଼ିଓ ବନେଇ ପାରେନି, କାହିଁକିନା କାନ୍ଦ ଲାଗେ ମୋତେ ସବୁବେଳେ। କ'ଣ ପାଇଁ କେଜାଣି, ଘରେ ଯେତେବେଳେ ମୁଁ ଆସେ, ତ ଆପଣମାନେ ଦେଖୁଥିବେ ମୁଁ ବହୁତ ଥର ଗାଁକୁ ଯାଏ, ତ ଯେତେବେଳେ ଯାଇକି ସାଙ୍ଗେ ସାଙ୍ଗେ ଆସିଲେ ବି ସମସ୍ତେ କାନ୍ଦନ୍ତି। ତ ଆପଣମାନେ ଯେମିତି ଦେଖିଥିବେ, ମୁଁ 21 ଦିନ ସାଙ୍ଗେ ସାଙ୍ଗେ ଗଲି, ଆସିଲା ବେଳକୁ ବି ଯେହେତୁ ବୋଉ ବି ଆମର ନଥିଲା, ମୋ ବୋଉକୁ ବି ଦେଖା କରିନି, ମୁଁ ପଳେଇ ଆସିଛି। ବୋଉ ଯାଇଥିଲା କାହାକୁ ଡାକିବାକୁ, ବାପା ଥିଲେ ଘରେ, ବାପା ଆସିଥିଲେ କାଠିକି ଛାଡ଼ିବାକୁ। ତ ଆପଣମାନେ ଦେଖିଥିବେ ପୂର୍ବ ବ୍ଲଗ୍ରେ ବାପା କେମିତି ଆମର କାନ୍ଦୁଥିଲେ। ତ ହଁ, ତ ବାପା ଯେତେବେଳେ ମୋ ବାହାଘର ବି ହେଲା, ବାହାଘର ବେଳେ ଯେହେତୁ ଝିଅମାନେ ତୋରାଣି ପିଇ ଯାଆନ୍ତି, ମୋ ବାପା ବି ମୋତେ ଛାଡ଼ିନଥିଲେ ତୋରାଣି ପିଇ। କହିଲେ, ମୋ ଝିଅ କେତେ ଦିନ ମୋ ଘରେ ରହିବ ଯେ ମୋ ଝିଅ ଯିବ ତୋରାଣି ପିଇ, ତ ଯିବନି। ତ ଆମ ପଡ଼ିଶା ଘର ଯେଉଁ ଗୋଟେ ବଡ଼ ବୋଉ, ବଡ଼ ବୋଉ କହିଲେ, ଆରେ ଆଜି ତ ଛାଡ଼ୁନ, ଆଉ କେମିତି ସାରା ଜୀବନ ଛାଡ଼ିକି ରହିବ ନା? ମୋ ବାପା ସେତିକିବେଳେ କହିଲେ, ଯେତେବେଳେ ତ ଛାଡ଼ିବି, ଯେତେବେଳେ ଛାଡ଼ିକି ରହିବି ନା, ଆଉ ଏବେ କିନ୍ତୁ ମୁଁ ଛାଡ଼ିବିନି। ତ ଏମିତି ମୋ ମାମୁଁ ଘରେ ବି ତୋରାଣି ବି ଯାଇନି, କୁଆଡ଼େ ହେଇକି ଯାଇନି, କେବଳ ଗାଁରେ ଯେତିକି ଯାଇଛି ସେତିକି। ତ ମୁଁ କୁଆଡ଼େ ମାନେ ମୋ ମାଉସୀ, ମୋ ପିଇସି, ମୋ ମାମୁଁ ଘର, ତ କୁଆଡ଼େ ହିଁ ମୁଁ ଗଲିନି। ତ ସେତିକିବେଳେ ମୋର ମନେ ପଡ଼ିଯାଏ, ମୋ ବାପା ଏବେ ବି ମୋତେ କେତେ ଭଲ ପାଆନ୍ତି। ତ ମୁଁ ସେତିକି ବେଳେ କି କୁଆଡ଼େ ହିଁ ମୋତେ ଛାଡ଼ିନଥିଲେ, ଏବେ ହିଁ ମୋତେ ଛାଡ଼ିକି ହିଁ ସେ ଅଛନ୍ତି ନା ନାହିଁ, ମୁଁ ସବୁବେଳେ ହିଁ ଭାବେ। ସେଦିନ ଯେଉଁ 21 ଦିନ ଆସୁଥିଲି, ମୋ ବାପା ଖାଲି ଭୋ ଭୋ ହେଇ କାନ୍ଦୁଥାନ୍ତି। ତ ମୁଁ ଆଉ ଆସିବି ତ ନିଶ୍ଚିନ୍ତ, ମୁଁ ରାତିରେ ରହିଗଲେ ଅବଶ୍ୟ କ'ଣ ହେବ, ତ ମୁଁ ଯେମିତିରେ ସକାଳୁ ଆସିବାକୁ ପଡ଼ିବ, କାହିଁକିନା ଇଏ ବି ନାହାନ୍ତି, ନାନୀ ଏକୁଟିଆ, ମୁଁ ଆସିବି ତା ବାସି ଦିନ ଅଛି, ପିଲାମାନଙ୍କର ଜ୍ୱର ହଙ୍କା ଥିଲା, ମୁଁ ସେଥିପାଇଁ ପଳେଇ ଆସିଲି। ତ ବାପା ଆମର ଏତେ କାନ୍ଦିଲେ, ଆପଣମାନେ ଦେଖିଥିବେ ଯେମିତି ବ୍ଲଗ୍ରେ। ତ ସେମିତି ବାପା ଜାଣିଥିବେ, ଯେହେତୁ ବାପା ଭାଇ ମାନେ କାନ୍ଦିଲେ ସେ ବହୁତ କଷ୍ଟ ଲାଗେ। ସେମିତି ମନଟା ଆଉ ଭଲ ଲାଗିଲାନି। ଆସିକି ବି ମୁଁ କିଛି ସେଠି ବି କିଛି ଖାଇନି। ତ ନାନୀଙ୍କ ସାଥିରେ ବସିଲି, ଖାଇବିଲି ଟିକେ ନାକୁ ତରକାରୀ କ'ଣ ଖାଇଦେଲି, ଆଉ ଖାଇଲିନି। ତ ଘରେ ଆସିବି ମୁଁ କିଛି, ଏଠି ଆସିକି କିଛି ଖାଇନି। ତ ଏଠି ବି କିଛି ମୁଁ ଖାଇକି ଯାଇନଥିଲି। ସେଠି ମୁଁ ଖାଲି କ'ଣ ଇଆଡ଼ୁ ସିଆଡ଼ୁ ଖାଇଥିଲି ଭାତ, ମୋତେ ଯେତେ ଡାକିଲେ ମୁଁ ଖାଇଲିନି। ତ ସେତିକି ମାନେ ସେତିକିବେଳେ ମନେ ପଡ଼ିଯାଏ ଘରର କଥା ସବୁବେଳେ। ତ ନିଜ ଘର ସବୁବେଳେ ନିଜ ଘର, ତ ଶାଶୁଘର ସବୁବେଳେ ଶାଶୁଘର, କେବେ ନା ଏତେ କଷ୍ଟ ଲାଗେ ସେତିକିବେଳେ। ମୋ ବାପା ଯେତେବେଳେ ମୋତେ କାନ୍ଦିଲେ, ତ ମୋ ପାଟି ବି ଫିଟେଇ ପାରିଲିନି କି କିଛି କରିପାରିଲିନି। ତ ଚାଲନ୍ତୁ ଯିବା। ତ ଟାଇମ୍ ଆସିକି 8ଟା ହେଇଗଲାଣି, କ'ଣ ରୋଷେଇବାସ କରିବା। ତ କେହି ବି ଘରେ ନାହାନ୍ତି। ବାବୁ ସାହୁନ ତ ଯାଇଛି ଭାଇଙ୍କ ସାଥିରେ ମନ୍ଦିର, ମନ୍ଦିର ନ ସରି ଦୋକାନ, ବାବୁ ସ୍କୁଲ, ଶେଖର ଏଠି ବସିଛି।
ତ ମୁଁ ଏଇଟା ଆଜି ଗୋଟେ ନୂଆ ଲୁଗାଟେ ପିନ୍ଧିଛି, ଆପଣମାନେ ଦେଖନ୍ତୁ। ତ ଏଇଟା ନାନୀ ଦେଇଥିଲେ, ଯେହେତୁ ମା ଯାଇଥିଲେ କାଲି, ନାନୀ ଦେଇଥିଲେ ମାଆଙ୍କୁ, ମା ମୋତେ ଦେଇଛନ୍ତି, ମୁଁ ପିନ୍ଧି ଦେଇଛି। ତ ଏଇଠି ଯେମିତି ଆପଣମାନେ ଦେଖିପାରୁଥିବେ କାଢ଼ା, ତ ନାନୀ କାଲି ବନେଇଥିଲେ, ସମସ୍ତେ ନାନୀ ଆଉ ସାହୁନ ଭାଇନା ବୋଧେ ପିଇଥିଲେ, ଆଉ ନଥିଲା। କହିଲେ ଝିଅ ଲୋ, ତୁ ଟିକେ ବନେଇଦେଲୁ, ତାଙ୍କ ଜ୍ୱର ଆଇଲାଇଁ। ତ କିଛି ବି ସକାଳୁ ଖାଇନାହାନ୍ତି, ପଠେଇଛନ୍ତି ଗୁପଚୁପ୍ ପାଇଁ। ଗୁପଚୁପ୍ ଆଇଲେ ଖାଇବି ବୋଲିକା ମେଡ଼ିସିନ ଖାଏ। ମୁଁ ଏଥିରେ ଅଦା, ତ ତୁଳସୀ ପତ୍ର ଆଉ ଗୋଲମରିଚ, ତେଜପତ୍ର, ଚିନି ପକେଇ ନେଇଛି। ମୁଁ ବି ଜାଣିନି କେମିତି ବନା ହୁଏ, ଫାର୍ଷ୍ଟ ଟାଇମ୍ ପାଇଁ ପକେଇଛି, ଯାହା ହେଇଥିବ ଆଉ। ତ କାଢ଼ା ବନେଇ ଦେଇକି ନାନୀକି ଦେଇଦେବି, ଯାଉଛି ବି ଭାତ ବସେଇବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ନାନୀ ପଠେଇଥିଲେ ଗୁପଚୁପ୍ ପାଇଁ, ଗୁପଚୁପ୍ ବି ଆସିଯାଇଛି। ଭାଇ ନାନୀକି କାଢ଼ା ଦେଇଦେଇଛି, ମୁଁ ଏବେ ଚୁଲିରେ ଭାତ ବି ବସେଇ ଦେଇଛି। ତ ନାନୀଙ୍କର ମୋର ଗୁପଚୁପ୍ ଖାଇଦେବୁ, ଖାଇସାରିକି ଆଉ ରୋଷେଇବାସ କ'ଣ ହେବ କରିବୁ। ଏବେ ଆସି ଟାଇମ୍ 5:30 ହେଇଗଲାଣି। ନାନୀ, ଆପଣମାନେ ଯେମିତି ଦେଖିଥିବେ ବ୍ଲଗରେ, ନାନୀଙ୍କ ବ୍ଲଗରେ ଯାଇଥିଲେ ନାନୀ, ସାହୁନ, ଭାଇନା ହସ୍ପିଟାଲ ସାହୁନକୁ ନେଇକି। ସାହୁନ ଯେହେତୁ ଜ୍ୱର ଛାଡ଼ୁନି, ସେ ମେଡ଼ିସିନ ଖାଉନି, ତ ଇଞ୍ଜେକ୍ସନ୍ ଦେଇଛନ୍ତି। ଇଞ୍ଜେକ୍ସନ୍ ଆହୁରି ତିନି ଚାରିଟା ଆଣିଛନ୍ତି। ତ ଯେହେତୁ ମହାଳୟା ଶ୍ରାଦ୍ଧ ଅଛି, ନାନୀ ସାରୁ ଆଉ ଘର ପାଇଁ ସଉଦା ଟିକେ ବି ଆଣିଛନ୍ତି। ଏଇଠି ଛତୁ ଆଣିଥିଲେ, ଚିକେନ୍ ବି ଆଣିଛନ୍ତି। ଆମେ ଦିନ ସାରା ଆଜି ଭାତ ଖାଇନୁ, ଗୁପଚୁପ ଯେମିତି ଆପଣମାନଙ୍କୁ ଦେଖାଉଥିଲି, ତ ସେଇ ଗୁପଚୁପ ଚାରି ପାଞ୍ଚଟା ଲେଖା ଖାଇକି ତ ଆଉ ଏମିତି କିଛି କାମରେ ଖାଇପାରୁନୁ। ତ ଏବେ ଭଜା ଭାଜି ଦେଉଛି, ଆଉ ଟିକେ ଆମେ ଭାତ ଖାଇ ନେବୁ ବୋଲିକା। ଏବେ ନା ନାନୀ ଛତୁରେ ନ ଫୁଟେଇକି ଗୋଟେ ନୂଆ ରେସିପି ବନେଇଛନ୍ତି, ଛତୁ ତରକାରୀ। ତ ଏଠି ମୁଁ ରୁଟି ଚକଡ଼ିକି ରୁଟି ବନେଇ ଦେଉଛି, ବେଶୀ ନାହିଁ, ମାତ୍ର ଚାରିଟା ରୁଟି। ତ ଚିକେନ୍ ହେବ ନା, ଚିକେନଟା ଗୋଟେ କଷେଇ ଦେବି। ତ ରୁଟି ବାବୁ ଖାଇବେ ଚିକେନ୍ ରୁଟି। ସାହୁନ ତ ଦିନ ସାରା ଉଷୁନା ବି ହେଇନି, ମା ଆଉ ବାବୁ ଯାଇକି ଉଠଉଛନ୍ତି। ତାର ସେ ଶୋଇଛି, ମେଡ଼ିକାଲରୁ ଆସିଲା ବେଳୁ ଶୋଇଛି, ଶୋଇଛି, ଶୋଇ ଉଠୁନି ଜମା କି କିଛି ଖାଉନି। କ'ଣ ଚିକେନ୍ ପକୋଡ଼ା ଖାଇବାକୁ ହେଲେ ଚିକେନ୍ ପକୋଡ଼ା ହେଇନଥିଲା, ସେଥିପାଇଁ ନାନୀ ଚିକେନ୍ ଆଣିଥିଲେ, ତା ପାଇଁ ଚିକେନ୍ ଭାଜିକି ରଖିଛି। ତ ସେ ଜମା କିଛି ଖାଉନି। ଟିକେ ପାଡ଼ିଦେଲୁ।
ତାକୁ ଘଷିଦେଲାଠୁ ଉଠିଗଲା।
ସକାଳୁ ଦିନ ସାରା ଏମିତି ପଡ଼ିଯାଏ, ଜମା କିଛି ବି ଖାଇନି।
ମାମା ଏବେ ହସୁଛି ଖାଲି ଖିଲି ଖିଲି।
ଜ୍ୱର ଛାଡ଼ିଗଲା ତ? ଦେଖିଲେ, ଜ୍ୱର ଛାଡ଼ିଗଲା କେମିତି ଲାଗିଲା? ଏତେବେଳକୁ ମୋ ପିଲାର ହସ ବାହାରିଲା।
ମୁଁ ତାକୁ ଘୋଡ଼େଇ ଦେଇଥିଲି, ତା ଜ୍ୱର ହେଇକି ଛାଡ଼ିଗଲା।
କିଛି ଖାଇନି ଆଜି।
ଆଉ ଚିକେନ ଖାଇବୁ?
ରଖ, ଜ୍ୱର ଛାଡ଼ିଯିବ ତ। କହିଲେ 12ଟାରେ ଆଉ ଥରେ ଦେଇଦେବ ମେଡ଼ିସିନ, ଆଉ ଜ୍ୱର ଆସିବାକୁ ଦବନି। କାଲି ସକାଳୁ ପୁଣି ଇଞ୍ଜେକ୍ସନ, ପୁଣି କାଲି ସନ୍ଧ୍ୟାବେଳକୁ ଇଞ୍ଜେକ୍ସନ, ପୁଣି କାଲି ସକାଳୁ, 3 ଦିନ ଏଇନା ଖାଇବ।
ଛଅଟା।
କେତେଟା ଦେଖିଲେ ହବ ସେଟା? କେତେ ଗୋଟେ ଦିଆହେଇଛି, ଆଉ ବୋଧେ ତିନିଟା ହେଇଛି। ଯା, ତୁ ଚିକେନ ଖାଇବି, ତୋର ଚିକେନ ଭଜା ହେଇଛି, ଯା ଯା ବାବା, ଯିବୁଟି ଯା ଖାଇଦେ।
ଖୁଆଇ ଦଉନ ତାକୁ, ଖୁଆଇ ଦଉନ।
ଆ ଖୋଇଦିଅ ହେଲା।
ଶୋଇଲୁ, ଖାଇକି ଆସିକି ଶୋଇଲୁ। ଏଇଠି ବସିକି ଖାଇବୁ।
ନାଇଁ, ଖଟ ଉପରେ ବସିକି ଆଇଁଷ ଖାଆନ୍ତିନି ଲୋକ।
ଏଇଠି ଖାଇବା।
ଆଇଁଷ ଫାଇଁଷ ନେଇକି ସିଆଡ଼େ ଭର୍ତ୍ତି କରି ମରିଯିବି ମୁଁ। ତୁମେ ମୋ ଜୀବନ ସାଥୀ, ଲା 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 ଲା। ଆମେ ତ ମା ତ ଭୁବନେଶ୍ୱର ଯାଇଥିଲେ ଯେ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଚିକେନ୍ ବସେଇ ଦେଇଛି। ଏଠି ସବୁ ସାହୁନ ଶେଖର ପାଇଁ ପାଣି ବସେଇ ଦେଇଛି।